ନ୍ୟୁଜକୁ ସ୍ୱାଗତ। ପାଣି ପାଇଁ ବାଜିରେ ଲାଗୁଛି ଜୀବନ, ଫେଲ୍ ମାରିଛି ବସୁଧା ଯୋଜନା। ଯୋଜନା ଦୂରରେ ସରକାରୀ ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନାଠାରୁ ବହୁ ଦୂରରେ ରହିଯାଇଛି। ଅଭିଯୋଗକାରୀ କହିଛନ୍ତି, ଏହି ସମସ୍ୟା ଦୀର୍ଘଦିନ ହେବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ଗୁମୁଡ଼ା ଗ୍ରାମର। ପିଇବା ପାଣି ପାଇଁ ମୁନ୍ଦିଏ ପାଇଁ ବାଜିରେ ଲାଗୁଛି ଜୀବନ। ପାଖରେ ପାଣି ସୁବିଧା ନଥିବାରୁ ଜାତୀୟ ରାଜପଥ ପାର ହୋଇ ଆଣିବାକୁ ଯିବାକୁ ପଡ଼ୁଛି। ଏ ହେଉଛି ଗୁମୁଡ଼ା ତାରିଣୀ ମନ୍ଦିରର ବସ୍ତି। ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ଏହି ନଳକୂପରୁ ଲୁହାଗୁଣ୍ଡ ଓ ତେଲିଆ ଅଂଶ ବାହାରୁଥିବାରୁ ଏହି ପାଣି ପିଇବା ଉପଯୁକ୍ତ ନୁହେଁ ଅଭିଯୋଗ କରୁଥିବା ବେଳେ ଏ ସମ୍ପର୍କରେ ଆମେ ରାମନାଗୁଡ଼ା ବ୍ଲକ ଓ ପରିମଳ ବିଭାଗର SDO Pratap Chandra ବେହେରାଙ୍କୁ ଅବଗତ କରାଇବାରୁ କହିଥିଲେ, ନଳକୂପ ବିଶୋଧନ ଆସନ୍ତାକାଲି ସୁଦ୍ଧା କରାଯିବ। ସପ୍ଲାଇ ପାଣି ପାଇଁ ପ୍ରସ୍ତୁତ ଚାଲିଛି, ଆବଶ୍ୟକ ଫାଣ୍ଡି ଅଭାବରୁ ହୋଇପାରିନାହିଁ ବୋଲି କହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।